ବୈତରଣୀ ନଦୀରେ ଆସିଲା ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଜଳ। ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ବନ୍ୟା ଜଳ। ଆଖୁଆପଦାଠାରେ ବିପଦ ସଙ୍କେତ 17.83 ଥିବାବେଳେ ଏବେ ବନ୍ୟା ଜଳ 17.86 ଉପରେ ପ୍ରବାହିତ ହେଉଛି। ପୁଣି ନଦୀକୂଳିଆ ଲୋକ ଚିନ୍ତିତ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପାଣି ଆସିଥିବା ଜଣାଯାଇଛି। ବର୍ଷା ପାଣି ଚାଷ ଜମିରେ ରହିଥିବା ବେଳେ ବୈତରଣୀ ନଦୀର ବନ୍ୟା ଜଳ ବିଶେଷ କରି ଚାଷୀ କୂଳକୁ ଚିନ୍ତାରେ ପକାଇଛି। ତେବେ ଆଖୁଆପଦାଠାରେ ଆଜି ସକାଳୁ ଜଳସ୍ତର ବଢ଼ି 17.90ରେ ପହଞ୍ଚିଥିଲା ବେଳେ ଦିନ 1ଟାଠାରୁ ବନ୍ୟା ଜଳ କ୍ରମଶଃ କମି କମି ଯାଉଛି, ଯାହା ଚାଷୀ ଓ ନଦୀକୂଳିଆ ଲୋକଙ୍କୁ ଆଶ୍ୱସ୍ତ କରିଥିଲେ ମଧ୍ୟ ଯଦି ବର୍ଷା ଜୋରରେ ହୁଏ ତେବେ ବନ୍ୟା ପାଣି ନଦୀରେ ଆସିବାର ଆଶଙ୍କା ସୃଷ୍ଟି କରିଛି। ଏବେ ବୈତରଣୀ ନଦୀରେ ଯେତିକି ଜଳସ୍ତର ବଢ଼ିଛି ତାହା ନଈ ଭିତରେ ପାସ୍ କରି ଯାଉଛି, କୌଣସି ଏସ୍କେପ୍ ଦେଇ ପ୍ରବାହିତ ହୋଇନାହିଁ।